ସେଟା ବନ୍ଦ କର। ତମେ କାହିଁକି କିଏ ଯାଇ ଅଫିସ ବନ୍ଦ କରିଦିଅ, ଅଫିସ ବନ୍ଦ କରିଦିଅ।
ଆମେ ଆମର ତ ଡ୍ୟୁଟି, ଆମେ ନା।
ହଁ? ନା, ତମେ ଡ୍ୟୁଟି କରିବା କଣ ପାଇଁ? ଆମେ ଆସିଛୁ, କାହାକୁ ଭେଟିବୁ, କାହାକୁ କାହା ସାଙ୍ଗେ ଆଲୋଚନା କରିବୁ? ଟେଣ୍ଡର ବାହାରିବାର ଅଛି, ଟେଣ୍ଡର ଗୋଳା ହବାର ନାହିଁ କିଛି ହବନି। ବନ୍ଦ କର, ଅଫିସ ବନ୍ଦ କର। ଅଫିସ ବନ୍ଦ ନ କଲେ ହେଇପାରିବନି। ତମେ ଡାକ୍ତର କଥା ଫାଇନାଲ କରିବା, ଆମେ ଆସିକି ବୁଝୁଛୁ କିଏ କାଟୁଛି, କଣ କରୁଛି ଜାଣିପାରୁନୁ। ତାକୁ ବନ୍ଦ କରିବାକୁ ପଡ଼ିବ। ତମେ ବନ୍ଦ କଲେ କେମିତି ହବ?
ବର୍ତ୍ତମାନ ତମେ କୌଣସି ଚିଠି ଫିଠି କମ୍ୟୁନିକେଟ୍ କିଛି କରୁନ ନା?
ଆମେ କରିନେ ବସିବା, ଆମେ ଅଫିସ ଏକ୍ଜୁଟିଭ ଆସିଛି।
ଦେଖି ଦେଖି।
ଏଠି ଭାଇ କୌଣସି ଏକ୍ଜୁଟିଭ, କୌଣସି ବଡ଼ ବଡ଼ ଅଫିସର ନାହାନ୍ତି, ଅଫିସ ଖାଲି ହେଇ ଚାଲିଛି।
ଆମେ କ'ଣ କହିବୁ?
ହଁ, ଆପଣ ଥିବେ।
ଆମକୁ ଦାୟିତ୍ୱ ଦେଲେ ଆମେ ଜାଣିବୁ।
ଦାୟିତ୍ୱ ଦେଇନାହାନ୍ତି।
ଆମେ କିଏ କି?
ଆଉ ନାଇଁ ତ କାହିଁକି ଅଫିସ ବର୍ତ୍ତମାନ ଖୋଲା ହେଇଛି, କିଏ ଜାଣିବା ଦରକାର।
ସଞ୍ଜୟ କୁମାର ସାହୁ।
କ'ଣ ଅଛି?
Junior clerk.
ଆଉ ବର୍ତ୍ତମାନ ଆପଣ ଅଫିସ୍ ଟାଇମ୍ କେତେଟା, ବର୍ତ୍ତମାନ ଆସିଲେ କେତେଟା?
ମୁଁ ଟିକେ ବସ୍ ଲେଟ୍ ହେଇଗଲା ତ।
କେଉଁଠୁ ଆସିଥିଲେ?
ଖୋର୍ଦ୍ଧାରୁ।
ବର୍ତ୍ତମାନ ଖୋର୍ଦ୍ଧାରୁ ତ ସକାଳ 8ଟାରେ ବାହାରିଲେ, 9ଟା ଭିତରେ, 10ଟା ଭିତରେ।
ନାଇଁ, ମୁଁ ଟିକେ ବ୍ଲଡ଼ ଦେବାର ଥିଲା ତ, ବ୍ଲଡ଼ ଦେଇକି ଆଇଲା ବେଳକୁ ଟିକେ ଲେଟ୍ ହେଇଗଲା।
ନା ସାର୍, ଜାଣିଛନ୍ତି ଆଜି ତ ଆପଣ ବୋଲି କହୁଥିଲେ।
ନାଇଁ, ସାର୍। ନାଇଁ, ଛୁଟି ନଥିଲି, ମୁଁ ବ୍ଲଡ଼ ଦେବା ପାଇଁ ରହିଯାଇଥିଲି ଟିକେ। ଆଉ କାଲି ଡକ୍ଟର ଦେଖିଥିଲି ତ, କହିଲେ ସୁଗାର ଟେଷ୍ଟ କରିବା ପାଇଁକି, ସେଥିପାଇଁ ବ୍ଲଡ଼ ଦେଇକି ଆଇଲା ବେଳକୁ ଖାଇକି ଦେବାଟା ଟିକେ ଲେଟ୍ ହେଇଗଲା ଆଉ।
ଟିକେ ପରିଚୟ ଦେବେ।
ମୋ ନାଁ ପ୍ରଦୀପ୍ତ କୁମାର ଡାକୁଆ, ମୁଁ MI cashier, Nayagarh.
ବର୍ତ୍ତମାନ SDO ନାହାନ୍ତି, SDO ନାହାନ୍ତି, କେମିତି ଚାଲିଛି ଅଫିସ୍, କେମିତି ଚାଲିଛି?
ମୁଁ ଆଜ୍ଞା କହିପାରିବିନି। ଅଫିସର ତାଙ୍କର ଛୁଟିରେ ଯାଇଛନ୍ତି, ଆଉ କିଏ ଆସିଛି କିଏ ନାହିଁ ମୁଁ କହିପାରିବିନି।
କେମିତି ଅଫିସ୍ ଚାଲିଛି ବର୍ତ୍ତମାନ?
ଅଫିସ୍ ଚାଲିଛି, ଅଫିସ୍ ୱାର୍କିଂ ଡେରେ ଅଫିସ୍ ଖୋଲିକି ଆମେ ରହିବୁ ଅଫିସରେ।
ଷ୍ଟାଫ୍ ତ ବର୍ତ୍ତମାନ
ଷ୍ଟାଫ୍ କଥା ମୁଁ ଜାଣିନି କି ମୁଁ କହିପାରିବିନି।
ତାଙ୍କ ଦରଖାସ୍ତ ଅଛି, ଦେଖିବେ। ଛୁଟିରେ ଯାଇଛନ୍ତି।
ଆଉ ଏଇଠି କେତେ ଜଣ ଷ୍ଟାଫ୍ ରହନ୍ତି, ବର୍ତ୍ତମାନ କେତେ ଜଣ ଅଛନ୍ତି?
ହେଡ଼୍ କ୍ଲର୍କ ଛୁଟିରେ ଯାଇଛନ୍ତି, ଷ୍ଟେନୋ ଛୁଟିରେ ଯାଇଛନ୍ତି, ଆଉ ଜଣେ ମ୍ୟାଡ଼ାମ୍ ବି ଛୁଟିରେ ଯାଇଛନ୍ତି, ଅରୁଆ ବି ଛୁଟିରେ ଯାଇଛନ୍ତି, ଏକ୍ଜିକ୍ୟୁଟିଭ୍ ବି ଛୁଟିରେ ଯାଇଛନ୍ତି।
କ'ଣ ଅଛନ୍ତି ଆଜ୍ଞା, ନାଁଟା ଟିକେ?
ପିଅନ ଅଛି, ରାଜେନ୍ଦ୍ର ପ୍ରସାଦ ମହାନ୍ତି।
କ'ଣ କହିବେ, ଏଇ ଯେଉଁ ନାହାନ୍ତି ବର୍ତ୍ତମାନ?
ସିଏ ଦୁଇଟା ଚାର୍ଜ ଅଛନ୍ତି, ବର୍ତ୍ତମାନ ଖଣ୍ଡପଡ଼ା ପଳେଇଛନ୍ତି।
ହଁ, ଏସ୍ଟିମେଟ୍ ସାର୍ ନାହାନ୍ତି।
ଏଷ୍ଟିମେଟ୍। ତାଙ୍କ ନାଁ ମୁଁ କହିପାରିବିନି, ସନ୍ତୋଷ ସାର୍ ଆମେ ଡାକୁଛୁ ସେତିକି।
ଆପଣ ଏତେ ବର୍ଷ ହେଲା ରହିଲେଣି ଏଠି, କାହିଁ କରୁନାହାନ୍ତି?
ନା, ସିଏ ଏବେ ଜଏନ୍, ଏବେ ସେ 3 ମାସ ଚାର୍ଜ ନେଇଛନ୍ତି।
ଆଉ କିଏ ଏଇଠି ଷ୍ଟାଫ୍?
ଆଉ ସିଏ ସବୁ ଏଷ୍ଟିମେଟ୍, ଜେଇ ଏଷ୍ଟିମେଟ୍, ସିଏ ବି ମହିପୁର ଚାର୍ଜରେ ଅଛନ୍ତି। ଏଠି କିଏ ନାହିଁ ବୋଲି ସିଏ ବି ଚାର୍ଜ ଅଛନ୍ତି। ସିଏ ଆଜି ମହିପୁର କାମ ଲାଗିଛି, ପଳେଇଛନ୍ତି।
ଆସିମ ଖାଁ।
କ'ଣ ହେଇଛି କହିଲେ?
ଏଠି ତିନି ତିନି ଥର ଟେଣ୍ଡର ଆଜ୍ଞା ବାହାରିଲାଣି। ଯେଉଁ ଟେଣ୍ଡରଟା ଆଜି ପର୍ଯ୍ୟନ୍ତ ଖୋଲା ହେଇନି କି କିଛି ଆମେ ଜାଣିନୁ, ଖାଲି ଟେଣ୍ଡର ବାହାରିବାରେ ବ୍ୟସ୍ତ। ତାପରେ ବି ଯେତେବେଳେ ଆସିକି ପଚାରିଲା ଆସିବୁ, ଏକଜଣ ନାହାନ୍ତି କି ଆସିଷ୍ଟାଣ୍ଟ ଇଞ୍ଜିନିୟର ନାହାନ୍ତି, DO ନାହାନ୍ତି, କିଏ ନାହାନ୍ତି, ଷ୍ଟାଫ୍ ରୋଜର ଖାଲି। ଟେଣ୍ଡର ବାହାରୁଛି, ଟେଣ୍ଡର କାହିଁ ଖୋଲା ଯାଉନି? ଆମେ ଜାଣିବୁ ବିଟା ନା ଖୋଲିଲେ ଆମେ ଜାଣିବୁ ଲେସ୍ ନା ଏକ୍ସେସ୍ ନା କ'ଣ ଅଛି। ଟୋଟାଲ ଖୋଲୁନାହାନ୍ତି, ପକେଇ ରଖିଛନ୍ତି। ତାଙ୍କ ବାରମ୍ବାର କହିଲେ ସତେ ବି ସେ ଶୁଣୁନାହାନ୍ତି, ଛୁଟିରେ ରହିଯାଉଛନ୍ତି। ଯେତେବେଳେ ଆମେ ଆସୁ ଛୁଟିରେ, ଯେତେବେଳେ ଆଇଲା ଛୁଟିରେ।
ଅଫିସ୍ ଚାଲିଛି କେମିତି? ଆପଣ ଯେଉଁ କାମ କରୁଛନ୍ତି କେମିତି ଠିକାଦାର ଷ୍ଟାଫ୍?
ଛୋଟ କର୍ମଚାରୀମାନେ ଜଗିକି ବସିଛନ୍ତି, ବଡ଼ କର୍ମଚାରୀ ଟୋଟାଲ ନାହାନ୍ତି ଅଫିସରେ।
ପ୍ରଭାତ କୁମାର ମହାପାତ୍ର, ନୟାଗଡ଼ ଜିଲ୍ଲା ଠିକାଦାର ସଂଘର ସେକ୍ରେଟାରୀ। ଏଇ ବିଗତ 2 ମାସ ଭିତରେ ସେ ଚାରୋଟି ଟେଣ୍ଡର ଡାକିଲେଣି। ପ୍ରଥମ ଟେଣ୍ଡରର ଖୋଲିଲେ, ସେକେଣ୍ଡ ଟେଣ୍ଡରଟି ତାଙ୍କର କହିଲେ ଆମର ଡିସ୍ଟା କାମ କରୁନି। ଯଦି ତାଙ୍କର ଅଫିସିଆଲି ଡିସ୍ କାମ କରୁନି ଏକଜଣଙ୍କର, ସେ ନେଇକି ଗଭର୍ଣ୍ଣମେଣ୍ଟକୁ ଦେଖିବେ କିମ୍ବା ଗଭର୍ଣ୍ଣମେଣ୍ଟକୁ ସେ ଜଣେଇବା କଥା ଯେ ଡିସ୍ଟା କାହିଁ କାମ କରୁନି। ତାହା ନ ଦେଖେଇ ଆମକୁ ବିଳମ୍ବିତ କରି ସବୁ କଣ୍ଟ୍ରାକ୍ଟରମାନଙ୍କୁ ବାରମ୍ବାର ହଇରାଣ ହରକତ କରି, ଯେତେବେଳେ ଆମେ ବୁଝି ଆସିଲା ବେଳକୁ ସେ ଅଫିସରେ ଅନୁପସ୍ଥିତ ରହୁଛନ୍ତି, ଯାହାଦ୍ୱାରା କି ଆମେ ବହୁତ ହଇରାଣ ହେଉଛୁ। ଏବଂ ସେକେଣ୍ଡ ଡିସ୍ଟି ଯେତେବେଳେ ନ ଖୋଲୁଛି, ତାଙ୍କର ଟେଣ୍ଡର ପ୍ରକ୍ରିୟାଟି ନ ଖୋଲୁଛି, ଆମେ ଏପରି ଚାରୋଟି ଟେଣ୍ଡର ପକେଇଲୁଣି, ତାକୁ ଆମକୁ ଖୋଲୁନି କି ଆମେ କେତେ ଜଣ ପକେଇଛୁ, ସେଥିରେ ପାର୍ଟିସିପେଟ୍ କରିଛନ୍ତି ଟେଣ୍ଡରରେ, ଆମେ ଜାଣିପାରୁନାହୁଁ। ଏହାଦ୍ୱାରା ମନମୁଖୀ ଏଠି କାର୍ଯ୍ୟ ଚାଲିଛି।
ତ କେମିତି କ'ଣ କାମ କରୁଛନ୍ତି ସବୁ ମନ?
କାମ ବହୁତ ହଇରାଣ ହେଉଛନ୍ତି କଣ୍ଟ୍ରାକ୍ଟରମାନେ, ଯାହାଦ୍ୱାରା ବହୁତ ଲସ୍ରେ ପଡ଼ୁଛନ୍ତି। ଯେତେବେଳେ ଆସିଲା ବେଳେ ଏକଜଣ ରହୁନାହାନ୍ତି ଏଠି, ଜେଇ କେହି ରହୁନାହାନ୍ତି, SDO ରହୁନାହାନ୍ତି, କେହି ରହୁନାହାନ୍ତି, ଯାହାଦ୍ୱାରା ବହୁତ ଅପୂରଣୀୟ କ୍ଷତିରେ ଆମେ ଚାଲିଛୁ।
ଏବେ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କରିଛୁ ଆମେ, ବହୁତ ବାର ବାର ଆସିକି ତାଙ୍କୁ ଏକଜଣକୁ ଜଣେଇଛୁ, ଆଉ ଉପର ଲେବୁଲ୍ ଏସିକି ବି ଯାଇକି ଏ ବିଷୟରେ ଅବଗତ ଆମେ କରେଇଥିଲୁ, ଯାହାଦ୍ୱାରା କିଛି ଆମର ହୋଇପାରିନି।